ନମସ୍କାର ଦର୍ଶକ ବନ୍ଧୁ, ଏବିସି ଚ୍ୟାନେଲ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ହେଉଛି 18 ତାରିଖ, ସୋମବାର। ଆଜି ମୁଁ ଆପଣ ପାଖକୁ ଦେଶ ତଥା ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ନେଇ ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣ ଜାଣିବା ନିହାତି ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନୂଆ କରି ଏହି ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଡେରି ନକରି ଏବେ ଖବର ଉପରେ ନଜର ପକାନ୍ତୁ। ଆଜିର ପ୍ରଥମ ଖବର ରହିଛି, ମୁଁ ଆଗରୁ ବି କହିଛି, ମୋ ରାଜ୍ୟରେ ସବୁବେଳେ ଝିଅ ଓ ମହିଳାଙ୍କୁ ସୁରକ୍ଷା ଦିଆଯିବ। ଯଦି ଶାସନ କାଳରେ କୌଣସି ମହିଳାକୁ ହଇରାଣ କରିବାକୁ କେହି ଚେଷ୍ଟା କଲା, ତାହେଲେ ଜାଣିନେବ ଆଗରେ ଯମରାଜ ଜଗିଛନ୍ତି। ଅଭିଯୁକ୍ତକୁ ଯମରାଜ ପାଖକୁ ପଠାଇବାକୁ ମୋତେ କେହି ରୋକିପାରିବେନି। ରାମଲୀଳା ମଇଦାନରେ ଆୟୋଜନ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜନସଭାକୁ ସମ୍ବୋଧନ କରି ଏହି ସମୟରେ ଚେତାବନୀ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନୟାଗଡ଼ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ବିଶ୍ୱକର୍ମା ପୂଜା ଦିବସ ଅବସରରେ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ଦିବସ ପାଳନ ଏବଂ ତାଙ୍କ ଦ୍ୱାରା ବିଶ୍ୱକର୍ମା ଯୋଜନାର ଶୁଭ ଆରମ୍ଭ ଅବସରରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ବିଜେପିର ନିର୍ଦ୍ଦେଶ କ୍ରମେ ନୟାଗଡ଼ ଜିଲ୍ଲା ବିଜେପି ସଭାପତି ଲାଲମୋହନ ରାୟଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଖବର, ଆମର ବିଶ୍ୱକର୍ମା ଭାଇ ଭଉଣୀମାନଙ୍କ ସମ୍ମାନ, ସାମର୍ଥ୍ୟ ଏବଂ ସମୃଦ୍ଧି ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରାଯାଇଛି ବୋଲି ରବିବାର ପବିତ୍ର ବିଶ୍ୱକର୍ମା ଜୟନ୍ତୀ ଅବସରରେ ନୂଆଦିଲ୍ଲୀ ସ୍ଥିତ ଜନ୍ମଭୂମିଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଯୋଜନାର ଶୁଭାରମ୍ଭ କରିବା ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସକାଳୁ ସକାଳୁ ପୁରୀ କୋଣାର୍କ ଡିଫେନ୍ସ ରୋଡରେ ଘଟିଯାଇଛି ଭୟଙ୍କର ସିରିଜ ଦୁର୍ଘଟଣା। କାର, ବାଇକ୍, ମୋ ବସ୍ ମଧ୍ୟରେ ସିରିଜ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ଘଟିବା ସହିତ 5 ଜଣ ଗୁରୁତର ଆହତ ହୋଇଛନ୍ତି। ପୁରୀ ବାଲିଘାଇ ରେଞ୍ଜ ଅଫିସ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଏକ ଇନଭେଷ୍ଟମେଣ୍ଟ କନକ୍ଲେଭରେ ଯୋଗ ଦେବା ପାଇଁ ଏବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍ପେନ୍ ଗସ୍ତରେ ରହିଛନ୍ତି। ତେବେ ପ୍ରତିଦିନ ମମତାଙ୍କର ଏହି ଗସ୍ତ ସମ୍ପର୍କିତ ଚର୍ଚ୍ଚିତ ଖବର ଆସିବାରେ ଲାଗିଛି। କେତେବେଳେ ବିମାନ ବନ୍ଦରରେ ଶ୍ରୀଲଙ୍କା ରାଷ୍ଟ୍ରପତି ରାଜପକ୍ଷେଙ୍କ ସହ ମେଣ୍ଟ ସମ୍ପର୍କିତ କଥା ହେଉ କି କେତେବେଳେ ସ୍ପେନରେ ଶାଢ଼ୀ ଓ ସ୍ଲିପରରେ ଜର୍ଣ୍ଣି କରି ଚର୍ଚ୍ଚାକୁ ଆସିଛନ୍ତି ମମତା ବାନାର୍ଜୀ। ରହିଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦାରୁହା ଶାଖାରୁ ଲୁଟ୍। ବିଳମ୍ବିତ ରାତିରେ ତାଲା କାଟି ସଟର ତାଡ଼ି ଲୁଟି ନେଲେ ଦୁର୍ବୃତ୍ତ। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା କରମଣ୍ଡା ଥାନା ଅନ୍ତର୍ଗତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦାରୁହା ଶାଖାରୁ ରବିବାର ବିଳମ୍ବିତ ରାତିରେ ଲୁଟ୍ ହେଇଛି। ଦୁର୍ବୃତ୍ତମାନେ ତାଲା କାଟିବା ସହିତ ସଟରକୁ ଗ୍ୟାସ୍ କଟରରେ କାଟି ଭିତରକୁ ପଶି ଲୁଟ୍ କରିଥିବା ଅଭିଯୋଗ ହେଇଛି। ଆରମ୍ଭ ହେଲା ସଂସଦର ସ୍ୱତନ୍ତ୍ର ଅଧିବେଶନ। ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା ଦେଖିବାକୁ ମିଳିଛି। କିଛି ସମୟରେ ଲୋକସଭାରେ ବିବୃତି ରଖିବେ ପ୍ରଧାନମନ୍ତ୍ରୀ। 22 ତାରିଖ ଯାଏଁ ଚାଲିବାକୁ ଥିବା ଏହି ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବା ଉପରେ ସବୁ ଦଳ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଫାଇନାଲରେ ଶ୍ରୀଲଙ୍କାକୁ ପରାସ୍ତ କରି ଭାରତୀୟ କ୍ରିକେଟ ଟିମ୍ 8 ଥର ପାଇଁ ଚାମ୍ପିୟନ ହେଇଛି। ଫାଇନାଲଟି ସମ୍ପୂର୍ଣ୍ଣ ଏକତରଫା ହେଇଥିଲା ଏବଂ ଏଥିରେ ଅନେକ ରେକର୍ଡ ସୃଷ୍ଟି ହେଇଛି। ଏସିଆ କପ୍ରେ ମହମ୍ମଦ ସିରାଜ 7 ଓଭରରେ 21 ରନ୍ ଦେଇ 6ଟି ୱିକେଟ୍ ଅକ୍ତିଆର କରି ଭାରତ ପକ୍ଷରୁ ଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ କରିଛନ୍ତି। ଖବର ରହିଛି, ଭାରତୀୟ ଟିମ୍ ରବିବାର ଦିନ ଅଷ୍ଟମ ଥର ପାଇଁ ଏସିଆ କପ୍ ଚାମ୍ପିୟନ ହେଇଛି। 2023 ସଂସ୍କରଣରେ ଶ୍ରୀଲଙ୍କାକୁ ହରାଇ ଟ୍ରଫି ଜିତିଛି ରୋହିତ ବାହିନୀ। ଶ୍ରୀଲଙ୍କା ପ୍ରଥମ ବ୍ୟାଟିଂ କରି ମାତ୍ର 15 ଓଭର 2ଟା ବଲରେ ମାତ୍ର 50 ରନରେ ଅଲ୍ ଆଉଟ୍ ହେଇଥିଲା, ଯାହା ଜବାବରେ ଭାରତ ମାତ୍ର 6 ଓଭର ଗୋଟିଏ ବଲରେ ବିନା କୌଣସି ୱିକେଟ୍ ହରାଇ ବିଜୟୀ ହୋଇଛି। ପରବର୍ତ୍ତୀ ଖବର ରହିଛି, ରାତି ଅଧରେ ଗାଁରେ ପଶିଲା ଜଙ୍ଗଲୀ ଭାଲୁ। କୋରାପୁଟ ଜିଲ୍ଲା ଅକମ୍ବା ଗାଁରେ ପଶି ଭାଲୁ ଉତ୍ପାତ କରିଛି। ଗାଁ ଭିତରେ ରାତି ଅଧରେ ଜଙ୍ଗଲୀ ଭାଲୁ ପଶି ଆସିଥିବା ଖବର ପାଇ ପୁରା ଗାଁରେ ଆତଙ୍କ ଖେଳି ଯାଇଥିଲା। ଭୟରେ ଲୋକ ତାଟି କବାଟ ବନ୍ଦ କରିଦେଇଥିଲେ। ଗାଁର କିଛି ସାହସୀ ବ୍ୟକ୍ତି ଭାଲୁକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ପରବର୍ତ୍ତୀ ଖବର ରହିଛି, ମହାରାଷ୍ଟ୍ରରେ ଗଣେଶ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଜିଏସବି ସେବା ମଣ୍ଡଳର 19 ସେପ୍ଟେମ୍ବରରୁ ଗଜପତି ପୂଜା ପାଇଁ ସବୁଠାରୁ ଦାମୀ ଗଣେଶ ପ୍ରତିମା ସ୍ଥାପନ କରିଛନ୍ତି।
ଏହା ମୁମ୍ବାଇର ସବୁଠାରୁ ଧନୀ ମଣ୍ଡଳ ଭାବରେ ଜଣାଶୁଣା। ଏଥିରେ ବଡ଼ ଗଣପତି ପୂଜା ପାଇଁ ସୁନା ଓ ରୂପା ବର୍ଷା କରିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇକୁ ନେଇ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି ପର୍ବ। ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲା ସମସ୍ତ ପଶ୍ଚିମ ଓଡ଼ିଶାରେ ଚାଷ କାର୍ଯ୍ୟ ଭଲ ହୋଇଥିବା ଯୋଗୁଁ ଚାଷୀଙ୍କ ମନରେ ଉଲ୍ଲାସ ଭରି ରହିଛି। ତେବେ ନୂଆଖାଇ ଧୁମଧାମରେ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, କନ୍ଦା କଟା ଅଭ୍ୟାସ ପଛକୁ ରଖି ଏବେ ସଂସଦର ଐତିହାସିକ ବା ସ୍ମରଣୀୟ ଅଧିବେଶନ ଉପରେ ଧ୍ୟାନ ଦେବା ଲାଗି ଆଜି ସଂସଦର ବିଶେଷ ଅଧିବେଶନର ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀ ଦଳମାନଙ୍କୁ ନିବେଦନ କରିଛନ୍ତି। ଗଣେଶ ଉତ୍ସବ ସମଗ୍ର ଦେଶରେ ପାଳନ କରିବାକୁ ପ୍ରସ୍ତୁତି ଚାଲିଛି। ବଜାର ଗୁଡ଼ିକରେ ବିଭିନ୍ନ ପ୍ରକାର ଗଣେଶ ମୂର୍ତ୍ତି ବିକ୍ରି ହେଉଛି। ଏହି ସମୟରେ ପ୍ଲାଷ୍ଟର ଅଫ୍ ପ୍ୟାରିସର ନିର୍ମିତ ମୂର୍ତ୍ତିକୁ ଅନେକ ସ୍ଥାନରେ ନିଷେଧ କରାଯାଇଛି। ବର୍ତ୍ତମାନ ଏହି ମୂର୍ତ୍ତିର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇ ମାଡ୍ରାସ ହାଇକୋର୍ଟର ଏକ ଡିଭିଜନ ବେଞ୍ଚରେ ଆଦେଶ ବିରୋଧରେ ଲୋକମାନେ ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। ପରବର୍ତ୍ତୀ ଖବର, ସୁପରଷ୍ଟାର ରଜନୀକାନ୍ତ ବର୍ତ୍ତମାନ ତାଙ୍କର ଖୁବ୍ ଭଲ ରୋଜଗାର କରିଥିବା ଫିଲ୍ମ ଜେଲର ବ୍ଲକବଷ୍ଟର ସଫଳତାକୁ ପାଳନ କରିବା ହିସାବରେ ବୁଲୁଛନ୍ତି। ସେ କୁଆଡ଼େ ବି ଯାଆନ୍ତି, ପ୍ରଶଂସକଙ୍କ ଭିଡ଼ ତାଙ୍କୁ ଘେରି ରହିଥାଏ। ନିକଟରେ କୋଏମ୍ବାଟୁର ବିମାନ ବନ୍ଦରରେ ମଧ୍ୟ ସମାନ ଘଟଣା ଘଟିଥିଲା। ରଜନୀକାନ୍ତ ଏକ ପାରିବାରିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଏଠାକୁ ଆସିଥିଲେ। ବାଲେଶ୍ୱର ଜିଲ୍ଲା ନଙ୍ଗଳେଶ୍ୱର ଗାଁରେ ଅଭାବନୀୟ ଘଟଣା ଘଟିଛି। ଘରୋଇ କଳହକୁ କେନ୍ଦ୍ର କରି ଭାଇକୁ ହାଣି ଦେଇଛି ଭାଇ। ସୂଚନା ଅନୁସାରେ, ଗତକାଲି କୌଣସି କଥାକୁ ନେଇ ସୁଶାନ୍ତ ଗିରିଙ୍କର ତାଙ୍କ ମା ସାବିତ୍ରୀ ଗିରିଙ୍କ ସହ ବଚସା ହେଇଥିଲା। ଏଥିରେ ରାଗିଯାଇ ସୁଶାନ୍ତ ତାଙ୍କ ମାଆକୁ ଆକ୍ରମଣ କରିଥିଲା। ଏହା ଦେଖି ସୁଶାନ୍ତଙ୍କ ଭାଉଜ ମାଆଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ।